ଓଷା ବ୍ରତ ନାହିଁ ତ?
ନା ତ। ହେଲେ ସେଠି କଣ ହେଲା କି?
ଘରଟା ଧୂପ ଝୁଣା ବାସ୍ନାରେ ମହକି ଯାଉଛି।
ହୟ, ଖାଲି ଉଷା ବ୍ରତ ଥିଲେ ଘର ସାରା କାଣେ ଧୂପ ଝୁଣାରେ ବାସ୍ନା ହେବ, ଆଉ ଉଷା ବ୍ରତ ନଥିଲେ କଣ ବାସ୍ନା ହେବନି?
ନାଇଁ ଯେ।
ହଁ, ଆଉ କାହିଁକି ପଚାରୁଛ? ନା, କାହିଁକି ପଚାରୁଛ କହିଲ? ହେଇଟି ମୋ ପୁଅ ବଡ ପୁଅ ପ୍ରସାଦ ଠାକୁର ଘରେ ବସି ପୂଜା କରୁଛି, ପୂଜା।
ମାଳତୀ,
ହଁ, ତମ କଣ ବିଶ୍ୱାସ ହଉନି ନା କଣ ବା?
ପ୍ରସାଦ ଠାକୁର ଘରେ ବସି ପୂଜା କରୁଛି?
ହଁ, ଆରେ ତମ କଣ ଏମିତି ହେଇଗଲା? ତମ କଣ ବିଶ୍ୱାସ ହଉନି?
ଆରେ ମାଳତୀ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ହଁ,
ଯେ ସକାଳ ପାହିଲେ ମଦରେ ମୁହଁ ଧୋଉଛି, ରାତିରେ ଘରକୁ ଫେରିଲା ବେଳକୁ ଯିଏ ପେଟେ ମଦ ପିଇ ଢଳି ଢଳି ଆସୁଛି, ସେଇ ପ୍ରସାଦ ପୁଣି ଠାକୁର ଘରେ ବସି ପୂଜା କରୁଛି।
କାହିଁକି ମୋ ପୁଅ କଣ ଠାକୁର ପୂଜା କରିବା ପାଇଁ ଅଯୋଗ୍ୟ ନା କଣ ବା? ହେଇଟି ଟିକେ ସିଏ ମଦ ପିଇ ଦେଉଛି ନା।
ହଁ, ସେଇଆ ନୁହେଁ ତ ଆଉ କଣ?
ହଁ,
ଯେମିତି ମାକୁ ସେମିତି ପୁଅ।
ହଁ, ହେଇଟି ମୁଁ ଭଲରେ ଭଲରେ କହିଦଉଛି, କହୁଛି ଆଉ ଅଚୁତ କଲେ ଜମା ଭଲ ହେବନି। ଜାଣିଟା ମୋ ନାଁ ଗୀତି ନୁହେଁ, ହେଇଟି ମୁଁ ହଉଛି ମଧୁମାଳତୀ।
ବୋଉ, ତୁ କାହା ଉପରେ ଏମିତି ରାଗୁଛୁ? ମୁଁ ଜାଣିଛି ତୁ ନିଶ୍ଚୟ ବାପାଙ୍କ ଉପରେ ରାଗୁଥିବୁ, ଆଉ କାହା ଉପରେ ରାଗିପାରିବୁ?
ହଉ, ସେ ସଫେଇ ଦେବା କିଛି ଦରକାର ନାହିଁ। ଆଗ କହିଲୁ ତୁ କୁଆଡେ ଯାଇଥିଲୁ?
କୁଆଡେ ଆଉ ଯିବି?
ହଁ,
ଆଜି ଆମ ଗାଁକୁ କଲେକ୍ଟର ଆସୁଛନ୍ତି ତ, ସେଥିପାଇଁ ସେଠି ଟିକେ ବ୍ୟସ୍ତ ଥିଲି।
ହଁ, ଆଚ୍ଛା।
ଆରେ ବୋଉ,
ହେଇଟି ଶୁଣିଲ ତମ ଗୁଣବନ୍ତ ପୁଅ କଣ କହିଲା ଶୁଣିଲ? ଆରେ କଲେଜ ବନ୍ଦ କରି ଏ କଲେକ୍ଟର ପଛରେ ଗୁଡ, ସେ କୁଆଡେ କଲେକ୍ଟର ହେଇଯିବ। ତୁ ନିଜେ ବାଢି ଖାଇବୁ, ମୁଁ ତତେ ଆଉ ଖାଇବାକୁ ଦେଇପାରିବିନି।
ନାଇଁ ବୋଉ ଶୁଣ, ମତେ ବହୁତ ଭୋକ ହେଲାଣି, ଚାଲୁ କଣ ଦିଟା ଖାଇବାକୁ ଦବୁ।
କହିଲି ପରା ମୁଁ ଦେବିନି।
ଆରେ ମୋର ସେପଟେ ଦୁନିଆ କାମ ଅଛି, ଚାଲ ଖାଇବାକୁ ଦବୁ, ଚାଲ ଚାଲ ଖାଇବାକୁ ଦବୁ।
ହଁ, ମୁଁ ଜମା ଶୁଣିବିନି।
ପ୍ରୀତମ,
ବାପା,
କଲେକ୍ଟର ତ ଗାଁକୁ ଆସିବେ, ସେଥିରେ ତୋର କଣ କାମ ଯେ ପୁଣି ତୋର କଲେଜ ଯିବା ବନ୍ଦ ହବ କହିଲୁ ଶୁଣେ?
ହେ ବୋଉ ସିନା ଚିହ୍ନି ପାରୁନି, ହେଲେ ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି ବାପା? ଆପଣ ଜାଣିଛନ୍ତି ଲୋକମାନଙ୍କର ଭଲ ମନ୍ଦରେ ସେବା କରିବା, ଲୋକମାନଙ୍କର ଭଲ ମନ୍ଦରେ ଠିଆ ହବା, ଏଇଟା ହଉଛି ମୋର ଛୋଟବେଳୁ ଦୁର୍ବଳତା ବାପା। ହଉ ଆପଣ ଦେଖିବେ ବାପା, ଆପଣଙ୍କର ମାନ ସମ୍ମାନ ତଳେ ପକେଇଲା ଭଳିଆ କାମ ଏ ପ୍ରୀତମ କେବେ ବି କରିବନି। ଆଉ ମୁଁ ପାଠ ପଢାରେ ଠିକ ଧ୍ୟାନ ରଖିଛି। ଆଉ ଆପଣ ଦେଖିବେ ବାପା, ଆପଣଙ୍କର ଆଶୀର୍ବାଦରୁ ମୁଁ ନିଶ୍ଚୟ ଗୋଟେ ଭଲ ଚାକିରି କରି ଦେଖେଇଦେବି।
ନିଶ୍ଚିତ ଭାବରେ
ବାପା,
ପ୍ରସାଦ,
ଆପଣ ଟିକେ ଭୋଗ ପାଇ ନିଅନ୍ତୁ।
ହଉ ହଉ, ଦେ ଦେ।
ମମି, ତୁ ମଧ୍ୟ ଟିକେ ଭୋଗ ପାଇଦେ।
ହଁ, ଆରେ ମୋ ପୁଅ ଯେତେବେଳେ ଠାକୁର ପୂଜା କରୁଛି, ମୁଁ ପୁଣି ଭୋଗ ନ ଖାଇ ରହିବି କେମିତି? ଏ ଧନ, ଦେଲୁ ଦେଲୁ ଦେଲୁ। ଦେଖିଲ ନା, ଆଉ କିଛି ଦେଖିବାକୁ ବାକି ଅଛି ବା?
ଆଜି ଏ ନେତ୍ରଟା କଣ ଦେଖିଛି ବାବୁ ଆମର ସମରସ ଛାଡି ନାମ ରସରେ। ବାବୁଙ୍କର ଦେହରେ ମଠା, ମଥାରେ ସିନ୍ଦୁର, ଆଉ ହାତରେ ପୁଣି ଭୋଗ ଥାଳି। ବାহ, ବାବୁଙ୍କର ଏଇଟା ପୁଣି କୋଉ ଅବତାର ମୁଁ କିଛି ଜାଣିପାରୁନି।
କଣ ନ ଦେଖିଲା ଏ ନେତ୍ର ଆଜି, କଣ ନ ଶୁଣିଲା ଏ କାନ।
ହେଇଟି ଆଜିଠୁ ମୋ ପୁଅ ଆଉ ଜମା ମଦ ପିଇବନି। ଏଇ ଟିକେ ମଦ ପିଉଛି ବୋଲି ଏ ଘରେ ତାକୁ କେତେ କଥା କହୁଛ, ଆଉ ତମେ ତ ତା କଥା ଚଟ ହଉଛ। ହେଇଟି ମୋ ପୁଅ ଟିକେ ମଦ ପିଇ ଦଉଛି, ସେ କଣ ମଣିଷ ମାରୁଛି ନା କୋଉ ଝିଅ ବୋହୂକୁ ନେଇ ହତ୍ୟା କରୁଛି ବା?
ହେଇଟି ମୁଁ ତମମାନଙ୍କୁ କହିଦେଉଛି, ଆଜିଠୁ ଯଦି ତମେ ମୋ ପୁଅକୁ କଣ କିଛି କହ, ତାହେଲେ ତା ପାଟି ଭିତରେ ମୋ ହାତ ପୁରେଇ ତା ଜୀବଟାକୁ ମୁଁ ଉପାଡ଼ି ଆଣିବି। କାହିଁକି ନା ମୁଁ ମାଳତୀ ନୁହଁ, ମୁଁ ହଉଛି ମଧୁ ମାଳତୀ।
ସତରେ ଆମ ପ୍ରସାଦ କଣ ମଦ ପିଇବା ବନ୍ଦ କରିଦବ? ସତରେ କଣ ପ୍ରସାଦ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟି ଯିବ? ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅକୁ ଭଲ ବାଟକୁ ଫେରାଇ ଆଣ ପ୍ରଭୁ, ଭଲ ବାଟକୁ ଫେରାଇ ଆଣ।
ବାପା, ମୁଁ ଏଥର ଆସିଛି।
କଣ କହିଲୁ? ତୁ ଏମିତି ଭୋକରେ ଚାଲିଯିବୁ? ଚାଲୁ, ତୋ ପାଇଁ ଟିକେ ମୁଁ ସେମିଆ ବନେଇଦେବି, ତୁ ଖାଇଦେଇ ଚାଲିଯିବୁ।
ମମି, ବ୍ୟସ୍ତ ହେନା, ମୋର ଅଫିସ ଟାଇମ ହେଇଗଲାଣି, ମୁଁ କିଛି ବାହାରେ ଖାଉଛି, ମୁଁ ଆସୁଛି।
ହଁ, ଓହୋ, ମୋ ପୁଅଟା ଏମିତି ଭୋକରେ ଚାଲିଯିବ?
କିଛି କରିଥିଲେ ସିନା ସେ ଖାଇକି ଯାଇଥାନ୍ତା। କିଛି ତିଆରି ନ କରି ତାର ଅଫିସ ଗଲା ବେଳକୁ କଣ କହୁଛ ନା, ମୁଁ ଟିକେ ସିମିଆ କରିଦେଇଥିଲେ ସେ ଖାଇକି ଯାଇଥାନ୍ତା।
ଓହୋ, ତମେ ସେମିତି କହୁଛ ତ, ଆଉ ଏମିତି କହିଲେ ମୋର ଜମା ଭଲ ହେବନି। ଏଇଠି ମୁଁ ମାଳତୀ ନୁହଁ ମ, ମୁଁ ହଉଛି ମଧୁ ମାଳତୀ। କଣ
ତୁ ଡାଡିଙ୍କ ସହିତ ନ ଲାଗିଲେ ତୋର କଣ ଭାତ ହଜମ ହୁଏନି?
କଣ ହେଲା? ହଁ, କଣ ହେଲା? ଆରେ ତୁ ଏଠି ଅଛୁ, ଏଠି ଅଛୁ, ମୁଁ କଣ ରାଜନୀତି କରୁଛି? ହଁ, କହିଲୁ କହିଲୁ, ମୁଁ କଣ ରାଜନୀତି କରୁଛି? ଆରେ ଢେଙ୍କିକୁ କାଠ ମଣୁଛି ନା କଣ ବା?
ନାଇଁ ବା, ମୁଁ କୁମ୍ଭୀର ଭାବୁଥିଲି।
ବାପା, ଆପଣ ବି ସେମିତି କହୁଛନ୍ତି?
ହଉ ଛାଡ଼ ସେ କଥା। ଆସନ୍ତା ରବିବାର ଦିନ ତୁ କୌଣସି କାମ ରଖିବୁନି।
ହେଲେ କାହିଁକି ଡାଡ?
ଚନ୍ଦନପୁରରେ ମୁଁ ତୋ ବାହାଘର ଠିକ କରିଛି। ପିଲାଟି ଦେଖିବାକୁ ଭାରି ସୁନ୍ଦର। ଆସନ୍ତା ରବିବାର ଦିନ ତୁ ନିଜେ ଯାଇ ସେ ଝିଅକୁ ଦେଖି ତୋର ପସନ୍ଦ ନା ପସନ୍ଦ ବିଷୟରେ ମତେ ଜଣେଇବୁ।
ବାପା, ଭାଇ ସହିତ ମୁଁ ବି ଯିବି, ଆଉ ଫାଷ୍ଟ ଭାଉଜକୁ ମୁଁ ଚଏସ୍ କରିବି, ଆଉ ସେଠି ଯାଇ ତୋ ବାହାଘର ହବ। କଣ କହୁଛୁ ଭାଇ?
ମୁଁ କଣ କହୁଥିଲି କି,
ଆରେ ମୁଁ କଣ ହଉଛୁ?
ବର୍ତ୍ତମାନ କମ୍ପାନୀର ପରିସ୍ଥିତି ଭଲ ନାହିଁ। ବର୍ଷେ ହେଲାଣି କମ୍ପାନୀ ଲସରେ ଚାଲିଛି। କମ୍ପାନୀରେ ଆଉ କିଛି ଟଙ୍କା ଇନଭେଷ୍ଟ କରି କିଛି ଆଧୁନିକ ମେସିନ୍ ଆଣିବାକୁ ପଡ଼ିବ, କାରଣ ପୁରୁଣା ମେସିନରେ ଜିନିଷ ସପ୍ଲାଏ କରି ହଉନି। ଶୁଣ, ବାହାଘର କଥା ପରେ ଚିନ୍ତା କରିବା। ମୋର ଅଫିସ ଟାଇମ ହେଇଗଲାଣି, ମୁଁ ଏବେ ଆସୁଛି।
ହଉ, ତୋର ଯାହା ଇଚ୍ଛା ସେଇଆ କର।
ହଁ ବାପା,
ତୋର ପରା ଡେରି ହେଇଯାଉଥିଲା, ଏଠି ଠିଆ ହେଇ ଅଯଥା ସମୟ ନଷ୍ଟ କରୁଛୁ କାହିଁକି?
ଠିକ ଅଛି ବାପା, ମୁଁ ତାହେଲେ ଏଥର ଆସୁଛି।
ଯା ବାପା।
ହେଇଟି ତମେ ଆଉ ଠିଆ ହେଲ କଣ ବା? ଚାଲୁନ କଣ ଦିଟା ଖାଇଦେବ।
ହଉ ଚାଲ।
ଆଚ୍ଛା ପିଲାମାନେ, ଶ୍ରେଣୀ ଗୃହ ସ୍କୁଲ ପରିସର ସବୁ ସଫା କରି ସାରିଲଣି?
ଆଜ୍ଞା ସାର୍।
ହଉ ଠିକ ଅଛି, ଏବେ ଚାଲ ପ୍ରାର୍ଥନା କରିବା।
ତୁମେମାନେ? ପଚାରୁଛୁ ପରା, କିଏ ତୁମେମାନେ? କିଏ? ତମମାନଙ୍କର ଏଠି କାମ କଣ?
ଆପଣଙ୍କ ବହୁ ପୁରାତନ ଆଜ୍ଞାଧୀନ ଛାତ୍ର।
ତମେ ଏଠାକୁ କାହିଁକି ଆସିଛ?
ଆସିଛୁ ପାଠ ପଢିବାକୁ।
ପଳେଇବେନି ସାର୍। ଏଠାରୁ ଭଲରେ ଯିବ ନା ପୋଲିସ ଡାକିବାକୁ ବାଧ୍ୟ ହେବି?
ଆଉ ଥରେ ସେ ପୋଲିସର ନାଁଟା ମୋ ଆଗରେ ଧରିବୁ ତ କୁକୁଡ଼ା ବେକ ମୋଡ଼ିଲା ଭଳି ତମ ବେକଟାକୁ ମୋଡ଼ି ଦେବି।
ମୁଁ ତୁମମାନଙ୍କୁ ଚିହ୍ନିନି କି ଜାଣିନି, ତମର ଏଠି କାମ କଣ?
ଶିବ ଶିବ କାହା ପାଇଁ ଶିବ, କାହା ପାଇଁ ଶିବ, ଆଉ କାହା ପାଇଁ ଶିବ? ଶୂନ୍ୟ ସାମନ୍ତ ସିଂହ। ମନେ ପକା ମାଷ୍ଟର, ସେଇଦିନର ଘଟଣା। ତୁ କଣ ଆମମାନଙ୍କୁ ଏତେ ଶୀଘ୍ର ଭୁଲିଗଲୁ? ହଁ, ଭୁଲିବୁନି କେମିତି? ତୁ ଗୋଟାଏ ଆଦର୍ଶବାନ ମାଷ୍ଟର, ତୋର ତ ଚାରିଆଡେ କାମ ନା, ଭୁଲିବୁନି କେମିତି? ନା କଣ କହୁଛ ଝଡ଼ ତୋଫାନ?
ବସ୍, ଗାନ୍ଧିଜୀ ମଲାବେଳେ କହିଦେଇ ଯାଇଛନ୍ତି ତ। ଏ ଦିନା ମାଷ୍ଟର, ଆରେ ମୁଁ ସିନା ଏ ଭାରତକୁ ସ୍ୱାଧୀନ କରିଦେଲି ସତ, କିନ୍ତୁ ତୁ ଏ ଭାରତକୁ ଗୋଟେ ସୁନାର ଭାରତ କରି।
ଚୁପ୍ କର। ଆଉ ପଦେ ପାଟି ଫିଟେଇବ ତ
କଣ କରିବୁ? ଆମମାନଙ୍କୁ ପୋଲିସ ହାତରେ ଧରେଇ ଦେବୁ। ଡାକ ଡାକ ତୋ ବାପାକୁ, ସେ ଆସି ଆମକୁ ବାନ୍ଧି ନେଇ ହାଜତରେ ପୁରେଇ ଦେବ। ନା କଣ କହୁଛ ଝଡ଼ ତୋଫାନ?
ହଁ, ମୁଁ ପୋଲିସକୁ ଫୋନ କରିବି, କାରଣ ଏ ଦେଶର ଆଇନ କାନୁନ ସବୁବେଳେ ସକ୍ରିୟ ଅଛି। ତମମାନଙ୍କ ଭଳିଆ ଗୁଣ୍ଡାମାନଙ୍କୁ ଶାସନ କରିବାକୁ ଏ ଆଇନ ଅଛି। ତମକୁ ଶାସନ କରିବାକୁ ବେଶୀ ସମୟ ଲାଗିବନି। Hello, police station sir, ନମସ୍କାର ସାର୍। ମୁଁ ଦୁର୍ଲାଦେବୀ ସ୍କୁଲରୁ ଦିନ ମାଷ୍ଟର କହୁଥିଲି ସାର୍। କିଛି ଅସାମାୟିକ ଗୁଣ୍ଡା ଆମ ସ୍କୁଲ ପରିସର ଭିତରକୁ ଆସିକି ଦାଦାଗିରି କରୁଛନ୍ତି।
ଠିକ ଅଛି, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ଆମେ ଘଣ୍ଟାଏ ଭିତରେ ଯାଇ ପହଞ୍ଚିବୁ।
କଣ କହିଲେ sir? Hello, hello, oh my God!
Sir ଯାହା କହିଲେ ବୁଝିପାରିଲୁନି ବୋଧେ ମାଷ୍ଟର। ମୁଁ ତତେ ସରଳ ଭାବରେ ବୁଝାଇ ଦଉଛି। ସାର୍ କହିଲେ ଆପଣ 5 ମିନିଟ ଅପେକ୍ଷା କରନ୍ତୁ, ଆମେ କିନ୍ତୁ ଘଣ୍ଟାଏ ଭିତରେ ପହଞ୍ଚିଯିବୁ। ତୁ ଜାଣିଛୁ ମାଷ୍ଟର, ପୋଲିସ, ଦମକଳ ଆଉ ଆମ୍ବୁଲାନ୍ସ ଏଇମାନେ କେବେ ଠିକ ସମୟରେ ପହଞ୍ଚିଲେ ରେ? ନ ପହଞ୍ଚିଲେ। ସେଇମାନେ ପହଞ୍ଚିବା ପୂର୍ବରୁ ଆମେ କାମଟା ଶେଷ କରିଦେଇଛୁ।
ଓ, ତମେ ତାହେଲେ
ପୋଷା କୁକୁର କରି ରଖିଛି। ମୁଁ ସେମାନଙ୍କୁ ଯେମିତି ନଚେଇବି, ସେଇମାନେ ଠିକ ସେମିତି ନାଚିବେ।
ଆଜିଠାରୁ ତୁଇ ସ୍ୱର୍ଗରେ ରହି ଦେବତାମାନଙ୍କ ପିଲାଙ୍କୁ ପାଠ ପଢ଼େଇବୁ, ଆଉ ଏଇ ସ୍କୁଲରେ ତୋ କଠଉଟା ପୂଜା ପାଇବ। ଆବେ ଜଡ଼ ତୋଫାନ, କଠଉଟା ଦିଅରେ।
ଏସବୁ କଣ ହଉଛି? ଏଇଟା ସ୍କୁଲ ନା ଯାତ୍ରା ପେଣ୍ଡାଲ? ନିଜକୁ ତମେ କଣ ବୋଲି ଭାବୁଛ? ତମେ ଏ ଅଞ୍ଚଳର ଦାଦା। ଦିନ ଦ୍ୱିପହରେ ତମେ ଯାହାକୁ ନାହିଁ ତାକୁ ମାରିବ।
ଏ ଶିବ ଦାଦା କାହାକୁ ବିନା ଦୋଷରେ ମାରେ? ସେଇଦିନ ଯଦି ତୁ ସେଇ ବୁଥ ବାକ୍ସଟା ଏମାନଙ୍କୁ ଦେଇ ଦେଇଥାନ୍ତୁ, ମୁଁ ସେଇ ନିର୍ବାଚନରେ ହାରି ନଥାନ୍ତି, ଆଉ ଆଜି ତୋର ଏ ଦଶା ହୋଇନଥାନ୍ତା।
ସେଇଟା ଥିଲା ମୋର କର୍ତ୍ତବ୍ୟ। ଏ ଦେଶ, ଏ ଜାତି ପାଇଁ ମୁଁ ଅନ୍ୟାୟ କରିପାରିବିନି। ଏ ଦିନ ମାଷ୍ଟର ଆଜି ପର୍ଯ୍ୟନ୍ତ ଭୁଲ ବାଟକୁ ଯାଇନି କି କେବେ ଯିବନି। ସେଇମାନଙ୍କ ନୀତି ଆଦର୍ଶରେ ମୋ ଦେହଟା ଗଢା, ଯୋଉମାନଙ୍କୁ ଭାରତ ମାର ଦ୍ୱାହି ଦେଇ ଅମର ହେଇଯାଇଛନ୍ତି, ସେଇମାନଙ୍କ ପାଇଁ ଏବେ ବି ମୋ ମନରେ ଦେହ ଆନ୍ଦୋଳିତ କରୁଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରବୀତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ବସ୍, ଦୀପଟା ଲିଭିବା ପୂର୍ବରୁ ଯେମିତି ଜୋରରେ ଜଳିବା ଆରମ୍ଭ କରେ, ଏଇଟାର ମରିବାର ସମୟ ଆସିଗଲାଣି ବସ୍। ସେଥିପାଇଁ ହାରାମଜାଦା ବସି ଫର ଫର।
ଏ ଜଡ଼ ତୋଫାନ, ତମେ ଠିକ କହିଛ। ଏଥର ମୋ ଭୁଜାଲିଟା ଦିଅ ରେ। ମୋ ଶିବ କାହା ପାଇଁ ଶିବୁ ତ, କାହା ପାଇଁ ଶିବ, ଆଉ କାହା ପାଇଁ ଶିବ ସୁନ୍ଦର ସାମନ୍ତ।
ତୁ ଏଠାରୁ ଚାଲିଯା ମା, ତୁ ଏଠାରୁ ଚାଲିଯା।
ନାଇଁ ବାପା, ମୁଁ ଯିବିନି। ଆପଣଙ୍କୁ ଏ ଅବସ୍ଥାରେ ଛାଡ଼ି ଯିବିନି।
ଚାଲିଯା ମା, ତୁ ଚାଲିଯା, ତୁ ଚାଲିଯା ଏଠାରୁ।
ନାଇଁ ବାପା, ମୁଁ ଛାଡ଼ି କୁଆଡ଼େ ବି ଯିବିନି ଆପଣଙ୍କୁ। ମୁଁ ହସ୍ପିଟାଲ ନେଇଯିବି ଆପଣଙ୍କୁ ମୁଁ।
ମୁଁ ଆଉ ବଞ୍ଚିବିନି ରେ ମା, ତୁ ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯା।
ନାଇଁ ବାପା, ମୁଁ କୁଆଡ଼େ ବି ଯିବିନି।
ଆବେ ଝଡ଼ ତୋଫାନ, ମାଲଟା କଣ ନ ହେଇଛି ରେ?
Yes, boss.
ଯାହା କୁହ, ଭଗବାନଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ଆଜି ମୋ ଭାଗ୍ୟରେ ଏତେ ଖୁସି ସ୍ୱପ୍ନରେ।
ଭାବି ନଥିଲି। ଆଲ୍ଲା ଦିଆ ତ ଛପର ଫାଡ଼ के दिया। ଆବେ ତମେ ଦିଟା ଟିକେ ବାହାରକୁ ଯାଅ, ମୁଁ ଟିକେ ଏହାର କଳିଆ ଦେହକୁ ଗେଲ କରିବି।
ଦେଖ, ମତେ ଛାଡ଼ିଦିଅ କହୁଛି, ତା ନହେଲେ ମୋ ପାଇଁ ତମକୁ କେବେ ବି କ୍ଷମା କରିପାରିବେନି, କେବେ ବି ନୁହଁ।
ମୁଁ ନାୟିକା ନୁହଁ, ମୁଁ ବିଲିଆ। ମୋ ଶିବ, କାହା ପାଇଁ ଶିବୁ ତ କାହା ପାଇଁ ଶିବ, ଆଉ କାହା ପାଇଁ? ଶିବ ସିଂହ ସାମନ୍ତ ସିଂହ ଦର୍ବେଶ ସ୍ୱାମୀକୁ।
ଏଥର ମନ ଶାନ୍ତି ହେଲା, ଆଉ କଣ ବାକି ଅଛି? ଛାଡ଼ିବିନି ମୁଁ ତତେ, ମୁଁ ତତେ ଆଜି ମାରିଦେବି, ଛାଡ଼ିବିନି ମୁଁ।
ତୁ ସେ ଭୁଲ କରନା, ମୋର ଭୁଲ ହେଇଯାଇଛି,
ନା, ଆଜି ତୁ ଯେତେ ଚେଷ୍ଟା କଲେ ବି, ଆଜି ତୁ ଯେତେ ଚେଷ୍ଟା କଲେ ବଞ୍ଚି ପାରିବୁ।
ତୁ ମତେ ଛାଡ଼ିଦେ, ସେ ଭୁଲ କରନା। ଆବେ ଜନତା ଭାଇ କୁଆଡ଼େ ଗଲ ବେ?
ମାରିଦେବି ତତେ, ତତେ ଆଜି ମାରି ତୋ କଟା ମୁଣ୍ଡକୁ ଥାନାକୁ ନେଇଯିବି। ମାରିଦେବି ତତେ ଆଜି, ମାରିଦେବି।
ଓ ଶିବ, କାହା ପାଇଁ ଶିବ ତ କାହା ପାଇଁ ଶିବ, ଆଉ କାହା ପାଇଁ? ଆବେ ମୋ ଭୁଜାଲିଟା ଦିଅ ବେ। ଏଥର ବାପ ଝିଅ ଦିଟା ଯାଇ ସ୍ୱର୍ଗରେ ରହି ଦେବତା ମାନଙ୍କ ପିଲାଙ୍କୁ ପାଠ ପଢେଇବ। ଓ ଶିବ, କାହା ପାଇଁ ଶିବ ତ କାହା ପାଇଁ ଶିବ, ଆଉ କାହା ପାଇଁ? ଶିବ ସିଂହ ସାମନ୍ତ ସିଂହ।
ବାପା, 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 ତମର କଣ ହେଲା ବାପା? ଆଖି ଖୋଲ ବାପା, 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 ମୁଁ ତମ କାନ୍ନା ଡାକୁଛି ବାପା, ବାପା, ବାପା।